Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ RTE Act 2009 ହେଲେ କି ତାରି ଉପରେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ନେଇଛୁ, ତାହାକୁ ଆଜି ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର OTETରେ ବହୁତ ଥର ମଧ୍ୟ ଏ ବିଷୟରେ କ୍ୱେଶ୍ଚେନ୍ ସବୁ ଆସିଛି। ଠିକ୍ ଅଛି, ତ ଦେଖିବା ପ୍ରଥମ ପ୍ରଶ୍ନ କ'ଣ କହିଛି। RTE 2009 କେବେ ଲାଗୁ କରାଯାଇଥିଲା? RTE Act 2009 କେବେ ଲାଗୁ କରାଯାଇଥିଲା ନା 1 ଏପ୍ରିଲ 2009, 1 ଏପ୍ରିଲ 2010, 1 ଏପ୍ରିଲ 2011, 1 ଏପ୍ରିଲ 2012। ଠିକ୍ ଅଛି, ତ ଆମର RTE 2009 ଲାଗୁ କରାଯାଇଥିଲା ଆମର କେବେ ନା 1 ଏପ୍ରିଲ 2010ରେ। ଠିକ୍ ଅଛି, ଆମ ରାଜ୍ୟରେ 2010 ଏପ୍ରିଲ 1ରୁ, ମାନେ 1 ତାରିଖରୁ ହେଲେ କି ଏହି ଅଧିନିୟମ ଲାଗୁ ହୋଇଥିଲା। ଯଦି ପ୍ରଶ୍ନ କହିବ ରାଷ୍ଟ୍ରପତିଙ୍କର ସମ୍ମତି କେବେ ଲାଭ ହୋଇଥିଲା, ଯଦି କ୍ୱେଶ୍ଚନ୍ ପଚାରିବ ରାଷ୍ଟ୍ରପତିଙ୍କ ସମ୍ମତି କେବେ ଲାଭ ହୋଇଥିଲା, ମନେ ରଖ ତାର ଆନ୍ସର୍ ହେଉଛି 26 ଅଗଷ୍ଟ, 26 ଅଗଷ୍ଟ 2009 ହେଲା ରାଷ୍ଟ୍ରପତିଙ୍କର ସମ୍ମତି ଲାଭ କରିଥିଲା। ଠିକ୍ ଅଛି, କିନ୍ତୁ ଓଡ଼ିଶାରେ କେବେ ଲାଗୁ ହୋଇଥିଲା? 1 ଏପ୍ରିଲ 2010ରେ। ଠିକ୍, ତାପରେ ନେକ୍ସଟ 2 ନମ୍ବର ପ୍ରଶ୍ନ କ'ଣ କହିଛି? ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଇଥାଏ? ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଇଥାଏ? ଅକ୍ଟୋବର 5, ନଭେମ୍ବର 11, ସେପ୍ଟେମ୍ବର 5, ଅଗଷ୍ଟ 15। ଠିକ୍ ଅଛି, ତ ଜାତୀୟ ଶିକ୍ଷା ଦିବସ ଆମର ପାଳନ କରାଯାଇଥାଏ ନଭେମ୍ବର 11ରେ। ହେଲା, କେବେ ପାଳନ କରାଯାଇଥାଏ? ନଭେମ୍ବର 11ରେ। ଆମର ଯେଉଁ ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ, ତାଙ୍କର ବାର୍ଥ ଆନିଭର୍ସରୀ ଯେଉଁ ରହୁଛି ସେଇ ଡେଟ୍ରେ ଏଟା ପାଳନ କରାଯାଇଥାଏ। କେବେ ନା ନଭେମ୍ବର 11ରେ। ଠିକ୍ ଅଛି, ତାପରେ ନେକ୍ସଟ 3 ନମ୍ବର ପ୍ରଶ୍ନ କ'ଣ କହିଛି? RTE 2009ରେ ଏକ ସପ୍ତାହରେ ଶିକ୍ଷକମାନଙ୍କର ଯେଉଁ କାର୍ଯ୍ୟ ସମୟ ଯେଉଁ ରହୁଛି, ଏକ ସପ୍ତାହରେ ଶିକ୍ଷକମାନଙ୍କର ଯେଉଁ କାର୍ଯ୍ୟ ସମୟ ହେଲେ କି କେତେ ଘଣ୍ଟା ରହୁଛି? କେତେ? 40 ଘଣ୍ଟା, 43 ଘଣ୍ଟା, 45 ଘଣ୍ଟା ନା 48 ଘଣ୍ଟା? ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା 45 ଘଣ୍ଟା। ଶିକ୍ଷକମାନେ ଏକ ସପ୍ତାହରେ ସେମାନଙ୍କର ଯେଉଁ କାର୍ଯ୍ୟ ସମୟ ରହୁଛି କେବେ କେତେ ନା 45 ଘଣ୍ଟା ରହୁଛି। ଠିକ୍ ଅଛି, ତାପରେ 4 ନମ୍ବର ପ୍ରଶ୍ନ ସେ ସେମ୍ ରିପିଟ୍ କରିଛି, ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଇଥାଏ ଆମର? ନଭେମ୍ବର 11ରେ। ଠିକ୍ ଅଛି, ତାପରେ ନେକ୍ସଟ 5 ନମ୍ବର କ'ଣ କହିଲା? CWSN ପିଲାମାନଙ୍କୁ ଶିକ୍ଷଣ ପାଇଁ କେଉଁ ପ୍ରକାର ବସିବା ପ୍ରଣାଳୀ ପ୍ରଯୁଜ୍ୟ? CWSN ଯେଉଁ ପିଲାମାନେ ରହୁଛନ୍ତି, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ଼୍ସ, ତ ସେଇ ପିଲାମାନଙ୍କ ଯେଉଁ ଶିକ୍ଷଣ ପାଇଁ କେଉଁ ପ୍ରକାର ବସିବା ପ୍ରଣାଳୀ ପ୍ରଯୁଜ୍ୟ? ଗୋଲାକାର, ୟୁ ଆକାରର, ଧାଡ଼ି ପ୍ରଣାଳୀ ନା ଉଭୟ 1 ଏବଂ 2? ଠିକ୍ ଅଛି, ଦେଖନ୍ତୁ ଆମେ ବିଭିନ୍ନ ପ୍ରକାର ଯେତେବେଳେ ଆମେ ଶିକ୍ଷଣ କରିଥାନ୍ତି ପିଲାମାନଙ୍କୁ, ବିଭିନ୍ନ ପ୍ରକାରରେ ସେମାନଙ୍କୁ ବସାଯାଇଥାଏ। ମନେକର ଟି ହେଉଛି ଟିଚର ରହିଲେ ତ ପିଲାମାନେ ଏମିତି ୟୁ ଆକାରରେ ବସିଥାନ୍ତି, ହାଫ୍ ସର୍କଲରେ ଏମିତି ବସିଥାନ୍ତି, ବା ଶିକ୍ଷକମାନଙ୍କ ରହିଲେ ତ ପିଲାମାନେ ଦଳଗତ କାର୍ଯ୍ୟ ପାଇଁ ଏମିତି କ'ଣ ଗୋଲାକାର ଏମିତି ବସିଥାନ୍ତି, ନୁହେଁ କି? ବା ବେଳେବେଳେ ପିଲାମାନେ ମଧ୍ୟ ଏମିତି କ'ଣ ଧାଡ଼ି ଧାଡ଼ି କରିକି ଏମିତି ମଧ୍ୟ ବସିଥାନ୍ତି। ତ ସେଇଟା ସେ କହିଛି CWSN ପିଲାମାନଙ୍କୁ ଶିକ୍ଷଣ ପାଇଁ କେଉଁ ପ୍ରକାରର ବସିବା ପ୍ରଣାଳୀ କରାଯାଇଥାଏ। ତାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଉଭୟ 1 ଏବଂ 2, ଅର୍ଥାତ୍ ଗୋଲାକାର ଏବଂ ୟୁ ଆକାରର। ଠିକ୍ ଅଛି, 6 ନମ୍ବର କ'ଣ କହିଲା? RTE 2009ରେ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି? RTE 2009ରେ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି? ପ୍ରଗତିଶୀଳ ଶିକ୍ଷା, ପ୍ରାୟୋଜିତ ଶିକ୍ଷା, ସମନ୍ୱିତ ଶିକ୍ଷା ନା କୌଣସିଟି ନୁହେଁ? ତ ଯଦି ଏହାର କରେକ୍ଟ ଆନ୍ସର୍ ଲକ୍ଷ୍ୟ କରିବା କ'ଣ ରହୁଛି ନା ସମନ୍ୱିତ ଶିକ୍ଷା। RTE 2009ରେ ଆମର ସମନ୍ୱିତ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଠିକ୍ ଅଛି, ସମନ୍ୱିତ ଶିକ୍ଷା ହେଉଛି କ'ଣ ନା ସବୁ ମିଶିକି ପିଲାମାନଙ୍କୁ ଶିକ୍ଷା ଦିଆଯିବ। ହେଲେ କି ସପୋଜ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଆପଣ କ୍ଲାସ୍ 1 ହେଲା ଆଉ କ୍ଲାସ୍ 2ରେ, କ୍ଲାସ୍ 1 ଏବଂ କ୍ଲାସ୍ 2ର ଯେଉଁ ବହି ରହିଛି ସେ ବହିକି ଆପଣ ଲକ୍ଷ୍ୟ କରିବେ, ସେ ବହିରେ କ'ଣ ମ୍ୟାଥ୍ ହେଉ, ଗଣିତ, ମାତୃଭାଷା, ପରିବେଶ ଏସବୁ ଦେଖିବେ ମିଶିକି ଥିବ, ସବୁ ମିଶିକି ଥିବ, ନୁହେଁ କି? ତ ସେଇଟା ସମନ୍ୱିତ ଶିକ୍ଷା, ବୁଝି ହେଉଛି। ନେକ୍ସଟ ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି। 7 ନମ୍ବର କ'ଣ କହିଲା? PWD Act 1995ରେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ମାଗଣା ଶିକ୍ଷା ଯେଉଁ ଦିଆଯିବ କେତେ ବର୍ଷ ପର୍ଯ୍ୟନ୍ତ ଦିଆଯିବ? ହେଲା, ଦେଖନ୍ତୁ ଆମର ରହୁଛନ୍ତି ସାଧାରଣ ପିଲାମାନଙ୍କ ପାଇଁ ଆମର କେତେ ରୁହେ? 6ରୁ 14 ବର୍ଷ ପର୍ଯ୍ୟନ୍ତ ରହିଥାଏ ମାଗଣା ବା ବାଧ୍ୟତାମୂଳକ ଶିକ୍ଷା। କିନ୍ତୁ ଯଦି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କଥା ଏଠି ଆସିବ ତ ସେମାନଙ୍କର ରୁହେ 6ରୁ 18 ବର୍ଷ। କେତେ ରୁହେ? 6ରୁ 18 ବର୍ଷ। ଠିକ୍ ଅଛି, ତାପରେ 8 ନମ୍ବର, RTE 2009ରେ କେତେ ଦିନ ମଧ୍ୟରେ ପିଲାକୁ TC ଦିଆଯିବ? ଯଦି ପିଲା TC ନେବାକୁ ଚାହୁଁଛି ତ କେତେ ଦିନ ମଧ୍ୟରେ ପିଲାକୁ TC ଦିଆଯିବ? Within 7 days, within 7 days, ଅର୍ଥାତ୍ 7 ଦିନ ମଧ୍ୟରେ ପିଲାକୁ TC ଦିଆଯାଇପାରିବ। ଠିକ୍ ଅଛି, ତାପରେ 9 ନମ୍ବର ପ୍ରଶ୍ନ କ'ଣ କହିଲା? RTE 2009 ଧାରା 29 ଏରେ ରାଜ୍ୟରେ ପ୍ରାରମ୍ଭିକ ଶିକ୍ଷା ପରିଚାଳନାରେ ସମ୍ପୃକ୍ତ ସଂସ୍ଥା କିଏ? ଠିକ୍ ଅଛି, RTE 2009ର ଧାରା 29A ଅନୁସାରେ ରାଜ୍ୟରେ ପ୍ରାରମ୍ଭିକ ଶିକ୍ଷା ପରିଚାଳନାରେ ସମ୍ପୃକ୍ତ ସଂସ୍ଥା କିଏ? NCERT, CBSE, MHRD ନା SCERT? ଠିକ୍ ଅଛି, ତ ଆପଣ ଲକ୍ଷ୍ୟ କରିବେ NCERT, CBSE, MHRD ଇଏ ସବୁ କ'ଣ ରହୁଛି ଆପଣଙ୍କର? କେନ୍ଦ୍ର ସରକାର ଅଣ୍ଡର ରହୁଛି। ତମ ରାଜ୍ୟରେ ଯେଉଁ ରହୁଛି ପ୍ରାରମ୍ଭିକ ଶିକ୍ଷା ପରିଚାଳନା ସଂସ୍ଥା କିଏ ରହୁଛି ନା SCERT। Correct answer କ'ଣ ହେବ? SCERT। ଠିକ୍ ଅଛି, ତାପରେ ନେକ୍ସଟ 10 ନମ୍ବର ପ୍ରଶ୍ନ କ'ଣ କହିଲା? ଭାରତରେ 86ତମ ସମ୍ବିଧାନ ସଂଶୋଧନ କେବେ ହୋଇଥିଲା? ତ ଭାରତରେ 86ତମ ସମ୍ବିଧାନ ସଂଶୋଧନ କେବେ ହୋଇଥିଲା ନା 12 ନଭେମ୍ବର 2001। ସେକେଣ୍ଡ ଅପସନ୍ କହିଛି 1 ଡିସେମ୍ବର 2002, 14 ଜୁନ୍ 2004, 1 ଜାନୁଆରୀ 2005। ତ ଯଦି ଆର ଆମେ କରେକ୍ଟ ଆନ୍ସର୍ ଲକ୍ଷ୍ୟ କରିବା, 86ତମ ସମ୍ବିଧାନ ସଂଶୋଧନ ହେଇଥିଲା ଆମର କେବେ ନା ଡିସେମ୍ବର 1 2002ରେ। ହେଲା କି? ସେଥିରେ କ'ଣ କରାଯାଇଥିଲା ନା ଆମର ଯେଉଁ ଶିକ୍ଷାକୁ ଏକ ନୂତନ ଅନୁଚ୍ଛେଦରେ କ'ଣ କରାଗଲା? ଯୋଗ କରାଗଲା। 21A ନୂତନ ଅନୁଚ୍ଛେଦ କ'ଣ ଥିଲା ନା 21Aରେ ଶିକ୍ଷାକୁ କ'ଣ କରାଗଲା ନା ଯୋଗ କରିଦିଆଯାଇଥିଲା। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା କ'ଣ କହିଛି ପ୍ରଶ୍ନ 11 ନମ୍ବର କ'ଣ କହିଲା? ଭାରତରେ ପ୍ରାଥମିକ ଶିକ୍ଷାକୁ ମାଗଣା ଏବଂ ବାଧ୍ୟତାମୂଳକ କରିବାର ବିଚାର ସର୍ବପ୍ରଥମେ କିଏ ଦେଇଥିଲେ? ଯେ ଭାରତରେ ସର୍ବପ୍ରଥମେ ଶିକ୍ଷାକୁ ମାଗଣା ଏବଂ ବାଧ୍ୟତାମୂଳକ କରାଯିବ ବିଚାର କିଏ ପ୍ରଥମେ ଦେଇଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସ୍ୱାମୀ ବିବେକାନନ୍ଦ ନା ଗୋପାଳ କୃଷ୍ଣ ଗୋଖଲେ? ତ ଯଦି ଏହାର କରେକ୍ଟ ଆନ୍ସର୍ ଆମେ ଲକ୍ଷ୍ୟ କରିବା କ'ଣ ହେଉଛି ନା ଗୋପାଳ କୃଷ୍ଣ ଗୋଖଲେ ଦେଇଥିଲେ ଯେ ଶିକ୍ଷାକୁ ମାଗଣା ଏବଂ ବାଧ୍ୟତାମୂଳକ କରିବାର ବିଚାର ସର୍ବପ୍ରଥମେ ଦେଇଥିଲେ। ଠିକ୍, ତାପରେ 12 ନମ୍ବର ପ୍ରଶ୍ନ କ'ଣ କହିଲା? RTE 2009ରେ କେତେଟା ଧାରା ଅଛି ଆଉ କେତୋଟି ଅଧ୍ୟାୟ ଅଛି? ତ ଆମର କେତୋଟା ଧାରା, କେତେଟା ଅଧ୍ୟାୟ ଅଛି ମନେ ରଖିବେ। ଆମର RTE 2009ରେ ଆମର ଧାରା ହେଲା 38ଟି, 38ଟି ଅଛି ଧାରା ଏବଂ ଅଧ୍ୟାୟ ଅଛି ଆମର 7ଟି ଅଧ୍ୟାୟ ଅଛି। ଠିକ୍ ଅଛି, ତାପରେ ନେକ୍ସଟ ତ ଦେଖିବା କରେକ୍ଟ ଆନ୍ସର୍ ଏଠି ଆମର କ'ଣ ରହୁଛି। ଏଇ ଦେଖନ୍ତୁ 2 ନମ୍ବର 38 ଆଉ 7। ଠିକ୍, ତାପରେ 13 ନମ୍ବର ପ୍ରଶ୍ନ କ'ଣ କହିଲା? RTE 2009ରେ ଉଲ୍ଲେଖଯୋଗ୍ୟ ପ୍ରାରମ୍ଭିକ ଶିକ୍ଷାର ଅର୍ଥ କ'ଣ? ଯେଉଁ ଆମର ଯେଉଁ ପ୍ରାରମ୍ଭିକ ଶିକ୍ଷା କହିନି କି, ତ ପ୍ରାରମ୍ଭିକ ଶିକ୍ଷା ମାନେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ କୁହାଯାଇଛି ପ୍ରାରମ୍ଭିକ ଶିକ୍ଷାଟା? କ୍ଲାସ୍ 1ରୁ 5 ନା କ୍ଲାସ୍ 1ରୁ 8 ନା 6ରୁ 8 ନା 1ରୁ 12? ଦେଖନ୍ତୁ, ଆମର ପ୍ରାରମ୍ଭିକ ଶିକ୍ଷାର ଏଠି ଅର୍ଥ ହେଉଛି କ'ଣ ନା କ୍ଲାସ୍ 1ରୁ 8 ମାନେ ଏଲିମେଣ୍ଟାରୀ। ଏଠି ଅର୍ଥ ହେଉଛି କ'ଣ ନା ଏଲିମେଣ୍ଟାରୀ। ଠିକ୍ ଅଛି, ଅର୍ଥ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା 14 ନମ୍ବର ପ୍ରଶ୍ନ, RTE 2009ରେ ପ୍ରଥମେ ସଂଶୋଧନ କେବେ ହୋଇଥିଲା? RTE 2009ର ପ୍ରଥମ ସଂଶୋଧନ କେବେ ହୋଇଥିଲା ନା 2010ରେ, 2011ରେ, 2012ରେ ନା କୌଣସିଟି ନୁହେଁ? ତ ପ୍ରଥମେ ତା'ର ସଂଶୋଧନ ଆମର ହୋଇଥିଲା କେବେ ନା 2012ରେ। ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର 3 ହେବ, ଯେ 2012ରେ ପ୍ରଥମେ କ'ଣ ହେଇଥିଲା? ସମ୍ବିଧାନ ସଂଶୋଧନ ହେଇଥିଲା। ଠିକ୍ ଅଛି, RTE 2009ଟା। ତାପରେ 15 ନମ୍ବର ପ୍ରଶ୍ନ କ'ଣ କହିଲା? ପ୍ରାଥମିକ ବିଦ୍ୟାଳୟରେ କ୍ଲାସ୍ 1ରୁ 5 ମଧ୍ୟରେ 61 ଜଣ ପିଲା ଅଛନ୍ତି। ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୋଟେ ରହୁଛି, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭାରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୋଟେ। କ୍ଲାସ୍ରେ 61 ଜଣ ପିଲା ଅଛନ୍ତି, ତ ଟିଚର କେତେ ରହିବେ? କ୍ଲାସ୍ରେ କେତେ ପିଲା ଅଛନ୍ତି କହିଲେ, ସରି, ସ୍କୁଲରେ ଆମର ପିଲା ସଂଖ୍ୟା ହେଉଛନ୍ତି କେତେ ନା 61। ସ୍କୁଲରେ ପିଲା ସଂଖ୍ୟା 61, ତ ଟିଚର କେତେ ରହିବେ? ଜଣେ, ଦୁଇ ଜଣ, ତିନି ଜଣ ନା ଚାରି ଜଣ? ଠିକ୍ ଅଛି, ତ ଦେଖନ୍ତୁ ଆମର ହେଉଛି କ'ଣ, ଯଦି ଅପ୍ ଟୁ 60, 60 ପର୍ଯ୍ୟନ୍ତ ପିଲା ରହିଲେ ଟିଚର ରହିବେ 2 ଜଣ। ଯଦି ଆମର ପିଲା ଅଛନ୍ତି 61ରୁ 90, ତ ଟିଚର ରହିବେ ଆମର 3 ଜଣ। ଯଦି ଅଛନ୍ତି 91ରୁ 120, ତ ଟିଚର ରହିବେ କେତେ ନା 4 ଜଣ। ବୁଝିଲେ? ଯଦି ପିଲା ସଂଖ୍ୟା 150ରୁ ଅଧିକ ଅଛନ୍ତି, ତାହେଲେ 5 ଜଣ ଟିଚର ରହିବେ, ତା ସହ ଜଣେ କ'ଣ ରହିବେ ନା ହେଡ଼ମାଷ୍ଟର ଜଣେ ରହିବ। ଠିକ୍ ଅଛି, ଏଇଟା ତାର ରହୁଛି, ତାର ରୁଲ୍ ନିୟମଟା ରହୁଛି। ତ ଆମର ଏଠି କେତେ ଅଛନ୍ତି? 61 ଜଣ। ଦେଖନ୍ତୁ, 60 ପର୍ଯ୍ୟନ୍ତ ହେଲେ 2 ଜଣ ଟିଚର, 61ରୁ 90 ହେଲେ 3 ଜଣ ଟିଚର। ତ ଯେହେତୁ ଏଠି 61 ଅଛନ୍ତି, ତ କେତେ ଜଣ ଟିଚର ରହିବେ? 3 ଜଣ ଟିଚର ରହିବେ। ଠିକ୍ ଅଛି, ତାପରେ 16 ନମ୍ବର ପ୍ରଶ୍ନ କ'ଣ କହିଲା? RTE 2009ରେ ବିଦ୍ୟାଳୟରେ ଯେଉଁ ଇକୋନୋମିକାଲି ଏବଂ ସୋସିଆଲି ଡିସଆଡ଼ଭାଣ୍ଟେଜଡ଼ ପିଲାମାନେ ଯେଉଁ ରହୁଛନ୍ତି, କ'ଣ ଅଛନ୍ତି ନା ଇକୋନୋମିକାଲି ଏବଂ ସୋସିଆଲି ଡିସଆଡ଼ଭାଣ୍ଟେଜଡ଼ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ କେତେ ପରସେଣ୍ଟ ସିଟ୍ ରିଜର୍ଭେସନ୍ କରାଯାଇଛି ସ୍କୁଲରେ? ସ୍କୁଲରେ ଇକୋନୋମିକାଲ ଏବଂ ସୋସିଆଲି ଡିସଆଡ଼ଭାଣ୍ଟେଜ ପିଲାମାନଙ୍କ ପାଇଁ କେତେ ପରସେଣ୍ଟ ସିଟ୍ ରିଜର୍ଭେସନ୍ କରାଯାଇଛି? 20%, 25%, 30% ନା 15%? ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ଆମେ ଯଦି ଲକ୍ଷ୍ୟ କରିବା, କେତେ ରହୁଛି ନା 25%। ଠିକ୍ ଅଛି। ଆଉ ଜାଣିଥାନ୍ତୁ, ଏଠି ବିଦ୍ୟାଳୟ କହିଛି ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ମଧ୍ୟ, ହେଲେ କି 25% ସିଟ୍ ତାଙ୍କ ରିଜର୍ଭେସନ୍ ହୋଇଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 17 ନମ୍ବର ପ୍ରଶ୍ନ କ'ଣ କହିଲା? RTE 2009 ଅନୁସାରେ ଶିକ୍ଷକମାନେ ନିମ୍ନୋକ୍ତ କେଉଁ କାର୍ଯ୍ୟ କରିପାରିବେ? ଶିକ୍ଷକମାନେ ନିମ୍ନୋକ୍ତ କେଉଁ କାର୍ଯ୍ୟ କରିପାରିବେ? ଶିକ୍ଷକତା ତ କରିବେ, ତା ସହ ଆଉ କ'ଣ କାର୍ଯ୍ୟ କରିବେ ନା ଜନଗଣନା କାର୍ଯ୍ୟ କରିବେ, ହଁ, ଏଟା କରିବେ। Disaster relief duty, disaster relief duty ଯାହା ବି ରହିଛି ତାଙ୍କର, ତାହା ମଧ୍ୟ କରିବେ। Duties related to election, election ସମ୍ପର୍କୀୟ ଯେଉଁ ଡ୍ୟୁଟି ରହୁଛି, ତାହା ମଧ୍ୟ ଶିକ୍ଷକମାନେ କରିବେ। ଠିକ୍ ଅଛି। ଶିକ୍ଷକମାନେ ଶିକ୍ଷକତା ସହ ଜନଗଣନା କାର୍ଯ୍ୟ, ଡିଜାଷ୍ଟର ଯେଉଁ ବିପର୍ଯ୍ୟୟ ସମ୍ବନ୍ଧୀୟ ଯାହା ବି ତାଙ୍କର ଡ୍ୟୁଟି ରହୁଛି, ତାହା ମଧ୍ୟ କରିବେ। ଇଲେକ୍ସନ୍ ସମ୍ପର୍କୀୟ ଡ୍ୟୁଟି ମଧ୍ୟ କରିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ଅଫ୍ the above, ଉପରୋକ୍ତ ସମସ୍ତ। ତାପରେ 18 ନମ୍ବର ପ୍ରଶ୍ନ, RTE 2009ର ସମ୍ପୂର୍ଣ୍ଣ ନାମ କ'ଣ? RTE 2009, ଶିକ୍ଷା ଅଧିକାର ଅଧିନିୟମ ଯେଉଁ ରହୁଛି, ତା'ର ସମ୍ପୂର୍ଣ୍ଣ ନାମ କ'ଣ ନା ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ 2009। ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ 2009, ଏଇଟା ତାର ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ନାମ। କାହାର? RTE 2009ର। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା କ'ଣ ରହୁଛି। 19 ନମ୍ବର ପ୍ରଶ୍ନ କ'ଣ କହିଲା? RTE 2009 ଅନୁସାରେ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ନିମ୍ନୋକ୍ତ କେଉଁଟା ଠିକ୍? କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ କେଉଁଟା ଠିକ୍ ନା ଶିକ୍ଷକ ଛାତ୍ର ଅନୁପାତ ରହିବେ କେବେ 1:30, ହଁ, ଏଟା ଠିକ୍ ଅଛି। ବାର୍ଷିକ କାର୍ଯ୍ୟ ଦିବସ 200 ଦିନ, ହଁ, ଏଟା ବି ଠିକ୍ ଅଛି। ବାର୍ଷିକ ଶିକ୍ଷଣ ସମୟ 800 ଘଣ୍ଟା ବି ଠିକ୍ ଅଛି। ତ ଦେଖନ୍ତୁ, କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ଶିକ୍ଷକ ଛାତ୍ରଙ୍କର ଅନୁପାତ ରହିବ 1:30, ଠିକ୍ ଅଛି। ଆଉ ବର୍ଷକୁ ଯେଉଁ କାର୍ଯ୍ୟ ଦିବସ ହେବ, 200 ଦିନ କାର୍ଯ୍ୟ ଦିବସ କରାଯିବ ଆଉ 800 ଘଣ୍ଟା ଶିକ୍ଷଣ ସମୟ ରହିବ। ଆଉ ତ କରେକ୍ଟ ଆନ୍ସର୍ କ'ଣ? ଉପରୋକ୍ତ ସମସ୍ତ। କିନ୍ତୁ ଏଇ ଟିକେ ଜାଣିଦିଅନ୍ତୁ, ଯଦି ଏଟା ଆମର କ'ଣ ପ୍ରାଇମେରୀ ରହୁଛି କ୍ଲାସ୍ 1ରୁ 5, ଯଦି ଆପଣଙ୍କର ରହିବ କ୍ଲାସ୍ 6ରୁ 8, ମାନେ ଆପଣଙ୍କର ଭିଆଇରୁ ହେଲେ କି କ୍ଲାସ୍ 6ରୁ 8 ଯଦି ଆପଣଙ୍କର ଆସିବ, ତ ଦେଖିଦିଅନ୍ତୁ, ଏଇ ଯେଉଁ ଏଇଟା 1:30 ନୁହେଁ କି, ଏଇଟା ହେଇଯିବ 1:35, 35 ଜଣଙ୍କର ଜଣେ ଟିଚର୍ ରହିବ। 200 ଦିନ ଅଛି, ଏଇଟା ଆପଣଙ୍କର ହେଇଯିବ 220 ଦିନ, ଠିକ୍ ଅଛି। ଆଉ ଏଟା ଯେଉଁ ଆପଣଙ୍କର 800 ଘଣ୍ଟା ଅଛି, ଏଟା ଆପଣଙ୍କ ହେଇଯିବ କେତେ ଘଣ୍ଟା କହିଲେ? 1000 ଘଣ୍ଟା। କେତେ ଘଣ୍ଟା ହେଇଯିବ କହିଲେ? 1000 ଘଣ୍ଟା, ଠିକ୍ ଅଛି। ଏଇଟା ଅପର ପ୍ରାଇମେରୀ ପାଇଁ ଏଇ ନିୟମଟା, ବୁଝିଲେ? କିନ୍ତୁ ଆମର ପ୍ରାଇମେରୀ ପାଇଁ କହିଛି କ୍ଲାସ୍ 1ରୁ 5, ତ କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ତାପରେ 20 ନମ୍ବର ପ୍ରଶ୍ନ, RTE 2009କୁ ଲାଗୁ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଯେ RTE 2009କୁ ଲାଗୁ କରାଗଲା? କ'ଣ ନା ଶିକ୍ଷାକୁ ମୌଳିକ ଅଧିକାର କରିବାକୁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ, ଭାରତରେ ସାକ୍ଷରତା ହାର ବୃଦ୍ଧି ପାଇଁ, ନା ଉପରୋକ୍ତ ସମସ୍ତ। ଦେଖନ୍ତୁ, ଏଠି କ'ଣ କହିଛି କହିଲେ? ମୁଖ୍ୟ ଉଦ୍ଦେଶ୍ୟ କଥା କହିଛି। ତ ଯଦି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହାର କ'ଣ ନା ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ, ହେଲେ କି ସେଇଥିପାଇଁ RTE 2009 ଆମର ଲାଗୁ କରାଯାଇଥିଲା। ନେକ୍ସଟ, ତାପରେ 21 ନମ୍ବର ପ୍ରଶ୍ନ କ'ଣ କହିଛି? RTE 2009ର ଯେଉଁ ବିଲ୍ଟା ରାଜ୍ୟସଭାରେ କେବେ ପାସ୍ କରାଗଲା? ରାଜ୍ୟସଭାରେ ଏଇ ବିଲ୍ଟାକୁ କେବେ ପାସ୍ କରାହେଇଥିଲା ନା 20 ଜୁଲାଇ 2009ରେ। ରାଜ୍ୟସଭାରେ 20 ଜୁଲାଇ 2009ରେ RTE 2009 ଯେଉଁ ବିଲ୍ଟା ପାସ୍ କରାଗଲା। ଲୋକସଭାରେ ଯଦି RTE 2009 ବିଲ୍ଟା ଲୋକସଭାରେ କେବେ ପାସ୍ କରାହେଇଥିଲା ନା 4 ଅଗଷ୍ଟ 2009ରେ, ହେଲା। 4 ଅଗଷ୍ଟ 2009ରେ ଲୋକସଭାରେ ପାସ୍ କରାଯାଇଥିଲା। ତାପରେ ଆମ ରାଷ୍ଟ୍ରପତି କେବେ ତାକୁ ସମ୍ମତି ଦେଲେ ନା 26 ଅଗଷ୍ଟ। କେବେ ଦେଲେ? 26 ଅଗଷ୍ଟ 2009ରେ ଆମ ରାଷ୍ଟ୍ରପତିଙ୍କର ସମ୍ମତି ପାଇଥିଲା, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 23 ନମ୍ବର, ରାଇଟ୍ ଟୁ ଏଜୁକେସନ୍। ଏଇ ଯେଉଁ ଆମ ରାଇଟ୍ ଟୁ ଏଜୁକେସନ୍ ରହୁଛି, ହେଲେ କି ଏହା ଗୋଟେ କ'ଣ ଆମର ରହୁଛି? ମୌଳିକ ଅଧିକାର ରହୁଛି, ଫଣ୍ଡାମେଣ୍ଟାଲ ରାଇଟ୍ ରହୁଛି। ତ କେତେ ଆର୍ଟିକିଲରେ ଅଛି ନା ଆର୍ଟିକିଲ 21 ଏରେ ଅଛି। କେବେ ଅଛି ଏଟା? ଆର୍ଟିକିଲ 21 ଏରେ ଅଛି। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ, ଶିକ୍ଷାଟା ଆମର କ'ଣ ନୁହେଁ କି ମୌଳିକ କର୍ତ୍ତବ୍ୟ ମଧ୍ୟ। ତ ଯଦି ପଚାରେ ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟି କେତେ ରହୁଛି ନା ଆର୍ଟିକିଲ 51 କେରେ। କେବେ ଅଛି? ଆର୍ଟିକିଲ 51 କେରେ ଅଛି, ହେଲା। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ କେତେ ଅଛି ନା ଆର୍ଟିକିଲ 21 ଏରେ, ହେଲା। ତାପରେ ନେକ୍ସଟ 24 ନମ୍ବର, RTE 2009କୁ ଲାଗୁ କରିଥିବା ପ୍ରଥମ ରାଜ୍ୟ। RTE 2009କୁ ଲାଗୁ କରିଥିବା ପ୍ରଥମ ରାଜ୍ୟ କିଏ ଥିଲା ନା ଉତ୍ତରପ୍ରଦେଶ ଥିଲା, ଠିକ୍। ଆଉ ଦେଖନ୍ତୁ, ଯେତେବେଳେ RTE ଆମର ଯେଉଁ ଲାଗୁ ହେଲା, ତ ଭାରତ ହେଲା କେତେ ନା 135 ନମ୍ବର ଦେଶ, ହେଲେ କି ଭାରତ 135 ନମ୍ବର ଦେଶ, ଯିଏକି ଆମର ଏଇଟା ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ନାହିଁ କି ଫଣ୍ଡାମେଣ୍ଟାଲ ରାଇଟ୍, ହେଲା କି? ଶିକ୍ଷାକୁ କ'ଣ କରିଦିଆଗଲା? ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର ରୂପେ କରିଦିଆଗଲା। ତ ଯେତେବେଳେ କରିଦିଆଗଲା ନା, ଭାରତ ହେଲା ଆମର କେତେ ନା 135ତମ ଦେଶ ଯିଏକି ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ ରୂପେ ଘୋଷଣା କରିଥିଲା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 25 ନମ୍ବର ପ୍ରଶ୍ନ କ'ଣ କହିଲା? ଆମର ଲାଷ୍ଟ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ କ'ଣ କହିଛି ନା RTE Act 2009, RTE Act 2009ର ସମ୍ବିଧାନରେ କେଉଁ ଆର୍ଟିକଲ ଅନୁସାରେ ବେସ୍ ହେଇଥିଲା? ଦେଖନ୍ତୁ, ଏଇଟା କନସେପ୍ଟ ଆପଣ ଭଲ ଭାବରେ କ୍ଲିଅର ହେବେ। ଆମର RTE Act 2009 ଯେଉଁ ସମ୍ବିଧାନର କେଉଁ ଆର୍ଟିକଲ ଅନୁସାରେ ବେସ୍ ହେଇଥିଲା ନା ଆର୍ଟିକଲ 45। ଦେଖନ୍ତୁ, କନସେପ୍ଟ ବୁଝନ୍ତୁ। ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ଆର୍ଟିକଲ 45ରେ ଶିକ୍ଷା ସମ୍ବନ୍ଧୀୟ ଯାହା ଏଜୁକେସନ୍ ରିଲେଟେଡ଼ ଯାହା ବି ସବୁ ଏଇ ଆର୍ଟିକଲ 45ରେ ଥିଲା। ଠିକ୍ ଅଛି। ତାପରେ ପରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସମ୍ବିଧାନ ଯେବେ ଲାଗୁ ହେଲା, ନୁହେଁ କି? ଯେତେବେଳେ ସମ୍ବିଧାନ ଲାଗୁ ହେଲା, ଶିକ୍ଷା ଏଜୁକେସନ୍ ରିଲେଟେଡ଼ ଯାହା ବି ରହୁଛି ସବୁ ଆର୍ଟିକଲ 45ରେ ଥିଲା। କିନ୍ତୁ ଯେତେବେଳେ 86ତମ ସମ୍ବିଧାନ ସଂଶୋଧନ ଯେଉଁ ଆସିଲା, ନୁହେଁ କି? 86ତମ ସମ୍ବିଧାନ ସଂଶୋଧନ ଯେଉଁ ହେଲା 2002 ମସିହାରେ, ସେତେବେଳେ ଏଜୁକେସନକୁ 21Aରେ ଆଉ ଗୋଟେ ନୂତନ ଅନୁଚ୍ଛେଦ କରିକି ଯୋଡ଼ି ଦିଆଗଲା। ଠିକ୍ ଅଛି। ତ ଏ ଥିଲା କିଛି କୋଶ୍ଚେନ୍ ଯାହାକୁ ଆମେ ଡିସ୍କସନ୍ କଲେ। ଯଦି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଯଦି ମୁଁ କିଛି ଭୁଲ କହିଥିବି ବି, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନ୍ ଲେଖିପାରିବେ। ଆଉ ଯଦି କ୍ଲାସ୍ଟା ଭଲ ଲାଗୁଥିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସେୟାର କରିଦିଅନ୍ତୁ, କାରଣ ଆପଣ ସାଙ୍ଗମାନେ ମଧ୍ୟ ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ କ୍ଲାସ୍ କଲେ ମଧ୍ୟ ସେମାନେ ବହୁତ କଥା ଜାଣିପାରିବେ। ଠିକ୍ ଅଛି।